ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ଭିଡ଼ିଓ ସହ। ଆଜି ଆମେ ଦେଖିବା OSSC vital statistics ଯେଉଁ ପୋଷ୍ଟ ବାହାରିଥିଲା, ତାର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଡିସ୍କସନ୍ କରିବା। କ'ଣ କ'ଣ, କେମିତି ଆମର ପ୍ରିପାରେସନ୍ ହେବେ, ୟାର ସିଲାବସ୍ କ'ଣ, ଏକ୍ଜାମ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଶା Staff Selection Commission Vital Statistics Assistant ବାହାରି ସାରିଥିଲାଣି। BSA ଆପଣ ଜାଣିଥିବେ, ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଜାଣିଥିବେ। ଟୋଟାଲ୍ ଆପଣଙ୍କର 234ଟି ପୋଷ୍ଟ ବାହାରିଥିଲା। ତ ଦେଖନ୍ତୁ, ଇଏ ସବୁ ପୋଷ୍ଟ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଆମର ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCରେ ବାହାରିଥିଲା ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ। ସିଲାବସ୍ ବିଷୟରେ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଏ ହେଉଛି ଆପଣଙ୍କର ପୋଷ୍ଟିଂ ଓଡ଼ିଶାରେ ହିଁ ହେବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ସାଇଟ୍ www.osssc.gov.in ସହିତ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଇଏ ସବୁ କ'ଣ କ'ଣ ଟପିକ୍ ବିଷୟରେ ଯଦି ଦେଖିବା, ଆପଣଙ୍କର ଯେତେବେଳେ ରିଟିନ୍ ହେବ, ରିଟିନ୍ରେ ମ୍ୟାଥର ଯଦି ଟପିକ୍ ଦେଖିବା, ଦେଖନ୍ତୁ, ଆପଣଙ୍କର set theory, application, union, intersection, difference, complement, ଆପଣଙ୍କର relaxation function, reflexive, symmetric, injective, surjective, objective, ଏଇସବୁ ଏଇ ଟୋଟାଲ୍ ଜିନିଷ ଆପଣଙ୍କର ମ୍ୟାଥରେ ଆସିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ମୁଁ ଦେଇଦେଇଛି PDFକୁ ଡିସ୍କ୍ରିପ୍ସନ୍ରେ, ଯାହା ବି ମୁଁ ଡିସ୍କସନ୍ କରୁଛି। ଟୋଟାଲ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ମାନେ ମ୍ୟାଥର ଅଧିକାଂଶ କୋଶ୍ଚିନ୍ ଆପଣଙ୍କର ଆସିବ। ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଯଦି କଥା ହେବ, ଦେଖନ୍ତୁ, ଆପଣଙ୍କର ଯାହା ପ୍ରିଲିମ୍ ଆଉ ମେନ୍ ହେବ, ତା'ର କମ୍ବିନେସନ୍ ହେବ। ସେଇ ବେସିସ୍ରେ ଆପଣଙ୍କର ଯେତିକି ୱେଟେଜ୍ ଯେଉଁଥିରେ ଅଧିକା ମାର୍କ ରହିଲା, ସେ ଦୁଇଟା ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ପ୍ରିଲିମ୍ ଏକ୍ଜାମିନେସନ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଦେଖନ୍ତୁ, ସବଜେକ୍ଟ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଇଏ ଆପଣଙ୍କର arithmetics, 10th standard, data interpretation, logical reasoning, analytic ability, general mental ability, current events, national, international, computer, internet awareness, ଏଇସବୁ ଆପଣଙ୍କୁ 100ଟି କୋଶ୍ଚିନ୍ ଆସିବ। ଗୋଟେ ମାର୍କ ଲେଖା 100 ମାର୍କ ଆପଣଙ୍କୁ ଦିଆଯିବ। ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଆଉ ମେନ୍ ବିଷୟରେ ଯଦି କଥା, ମେନ୍ ଆପଣ 200 ମାର୍କର ମେନ୍ ଏକ୍ଜାମିନେସନ୍ ହେବ। ସେଥିରେ ରଙ୍ଗ ମାର୍କ ପାଇଁ ରହୁଛି ମଧ୍ୟ, ନେଗେଟିଭ୍ ମାର୍କ ରହୁଛି। ମ୍ୟାଥମେଟିକ୍ସରେ 50 କୋଶ୍ଚିନ୍, ତାପରେ 50 ମାର୍କ, ଷ୍ଟାଟିଷ୍ଟିକ୍ସରେ 150 ମାର୍କ, ଟୋଟାଲ୍ 200 ମାର୍କ ଆପଣଙ୍କ ମେନ୍ରେ ହେବ। ତ ପ୍ରିଲିମିନାରୀ ଆଉ ମେନ୍ ଦୁଇଟାର କମ୍ବିନେସନ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣ ଯଦି ଅଲରେଡ଼ି ଆପ୍ଲାଏ କରିସାରିଲେଣି OSSCର ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପାଇଁ, ଆପଣ ସିଧାସଳଖ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ପ୍ରିଲିମ୍ ଆଉ ମେନ୍ର କମ୍ବିନେସନ୍ରେ ଭଲ ମାର୍କ ଯିଏ ରଖୁଛନ୍ତି, ତାଙ୍କର ସିଲେକ୍ସନ୍ ହେବ। ତ ଆପଣ ରିଟିନ୍ରେ ଭଲ କରିବାକୁ ଚେଷ୍ଟା କରନ୍ତୁ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଯଦି ପ୍ରିପାରେସନ୍ ହେଉଛନ୍ତି, ଏଇସବୁ କିଛିଟା ବୁକ୍ ମୁଁ ରିକମେଣ୍ଡ କରିବି ଆପଣଙ୍କୁ। ଦେଖନ୍ତୁ, ଲଜିକାଲ୍ ରିଜନିଂ ପାଇଁ ଆପଣ ଦେଖନ୍ତୁ books How to Crack Test of Reasoning Revised Edition, ଆପଣଙ୍କର ଜେ କୃଷ୍ଣ ପ୍ରେମ କୃଷ୍ଣର ବୁକ୍ ପଢ଼ିପାରିବେ ରିଜନିଂ ପାଇଁ। ଆର୍ଥମେଟିକ୍ ବି ଆପଣ ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ପଢ଼ିପାରିବେ ରାଜେଶ ବର୍ମାର। ମ୍ୟାଥମେଟିକ୍ସ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ, ଆପଣ Concept of Modern Mathematics from Geometry to Topology, H Graham Fleck ଆଉ ଆୟାନ ଷ୍ଟିୱାର୍ଟର ପଢ଼ିପାରିବେ। ଷ୍ଟାଟିଷ୍ଟିକ୍ସ ବିଷୟରେ ଯଦି ପଢ଼ିବାକୁ ଚାହୁଁଛନ୍ତି, Principle of Statistics, Introductory Business Statistics, ଆପଣଙ୍କ MG ବୁଲମୋର, ଆଲେକ୍ଜାଣ୍ଡର ବ୍ରାଡଲି ହୋମ୍ସ, ଏଇମାନଙ୍କର ବହି ଯାହାକି ଭଲ ବହି, ଆପଣ ପଢ଼ି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଡ଼ଭାଇସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।